ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ପ୍ରବାଦ ପୁରୁଷ ବିଜୁ ବାବୁ ତୁମେ, ପ୍ରବାଦ ପୁରୁଷ ବିଜୁ ବାବୁ ତୁମେ, ନିଜେ ଏକ ଇତିହାସ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ରୂପରେ ଗୁଣରେ ରାଜକୀୟ ଠାଣି, ସତେ କି ରାଜକୁମାର। ଓଡ଼ିଶା ରାଇଜ କରୁଛି ଗରବ, ପାଇ ତୁମ ପରି ବୀର। ରୂପରେ ଗୁଣରେ ରାଜକୀୟ ଠାଣି, ସତେ କି ରାଜକୁମାର। ଓଡ଼ିଶା ରାଇଜ କରୁଛି ଗରବ, ପାଇ ତୁମ ପରି ବୀର।
ନଥିଲୁ, କିନ୍ତୁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ ହଉ କି ରାଜନୈତିକ ସଭା ହଉ, ସବୁଠି ଆଗରେ ଆମ ପ୍ରଥମ ମା ମାନେ ପ୍ରତ୍ୟେକ ଆଗରେ ଠିଆ ହୋଇ ଅଛନ୍ତି। ସବୁ ଆଗରେ କିଏ? ଆମ କେବଳ ମା ମାନେ ହିଁ ଅଛନ୍ତି। ସେଥିପାଇଁ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SSC group ମା ମାନଙ୍କ ପାଇଁ ଘୋଷଣା କରିଛନ୍ତି। ଆଗରେ ଯେମିତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇ 1% ସୁଧ ଦେବା ପାଇଁ ପଡୁଥିଲା, ବର୍ତ୍ତମାନ ସେଟା 0% ହେଇଯାଇଛି। ଆପଣଙ୍କର ମନି ସେଭ୍ ହେଇଯାଇଛି। ଆପଣଙ୍କୁ ଏତିକି ମୋର ପ୍ରାର୍ଥନା, ଆପଣଙ୍କୁ ଯୋଉ ଆମେ ସୁଧ ଆକାରରେ ଯୋଉ ପଇସାଟିକୁ ଆଣୁଛନ୍ତି, ମୋର ମା ମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ସେ ପଇସାଟିକୁ ଅନ୍ୟ ମାତ୍ରାରେ ଖର୍ଚ୍ଚ ନ କରି।
ଆସିଲେ ଆଜି 50% ରିଜର୍ଭେସନ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଏରିଆରେ କରିଛନ୍ତି। ସେଇଥିପାଇଁ ତ ଆପଣ ଦୁଇ ଦୁଇ ଜଣ ଚେୟାରମ୍ୟାନକୁ ଦେଖୁଛନ୍ତି ମହିଳା, ଜିଲ୍ଲା ପରିଷଦକୁ ଦେଖୁଛନ୍ତି ମହିଳା। ଏ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଇଁ। ମୁଁ ତଥ୍ୟ ଆଧାରିତ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଆଜି ଭାରତବର୍ଷରେ ଯଦି ଶିଶୁ ମୃତ୍ୟୁ ହାର, ମାନେ ପିଲାଟା ଜନ୍ମ ହେଲା ପରେ ଯୋଉ ମୃତ୍ୟୁ ହୋଇଯାଏ, ଯଦି ଶିଶୁ ମୃତ୍ୟୁ ହାର କୋଉଠି କମ ହଉଛି ଭାରତବର୍ଷରେ, ସବୁଠୁ କମ ହେଇଛି ତାହେଲେ ଓଡ଼ିଶାରେ ହେଇଛି। ଓଡ଼ିଶା ଏକ ନମ୍ବର। ଏଇଟା ସମ୍ଭବ ଏଥିପାଇଁ ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ମା ମାନଙ୍କର ପାଇଁ କରିଛନ୍ତି, ସେ ଯୋଜନା ହେଲା ମମତା ଯୋଜନା। ମା ମାନଙ୍କର ପାଇଁ କରିଛନ୍ତି। ଯୋଉ ଯୋଜନା କାରଣରୁ ଯେତେବେଳେ ଅନ୍ତଃସତ୍ତ୍ୱା ହଉଛି ମାଟା, ତା ପାଖକୁ ପ୍ରଥମେ ଯାଉଛି କିଏ? ତା ପାଖକୁ ଯାଇ ତାର ଟ୍ରିଟମେଣ୍ଟ କେମିତି ହବ, ପିଲାଟି କେମିତି ଭଲ ଭାବରେ ଜନ୍ମ ହବ, ଏ କଥା ସରକାର ବୁଝିବା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ପଇସା ମଧ୍ୟ ଦଉଛନ୍ତି। ସେଇଟା ହେଲା ମମତା ଯୋଜନା। କମ ଶିଶୁ ମୃତ୍ୟୁ ହାର ହେଇଛି, ମା ମାନେ ଶିକ୍ଷିତ ହେଇଛନ୍ତି, ମା ମାନେ ସଚେତନ ହେଇଛନ୍ତି, ସେଥିପାଇଁ ଶିଶୁ ମୃତ୍ୟୁ ହାର କମ ହେଇଛି। ଦ୍ୱିତୀୟ କଥା ହେଲା, ଆଜି ଯଦି ଭାରତବର୍ଷରେ ମା ମାନଙ୍କର ମାତୃ ମୃତ୍ୟୁ ହାର ଯଦି କମ ହେଇଛି, ଭାରତବର୍ଷରେ ଓଡ଼ିଶା 2 ନମ୍ବରରେ ଅଛି, ସବୁଠୁ କମ ମୃତ୍ୟୁ ହାର ମା ମାନଙ୍କର ହେଇଛି। ଏଇଟା ବି ସମ୍ଭବ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇପାରିଛି। ତେଣୁ ନବୀନ ପଟ୍ଟନାୟକଙ୍କ କାରଣରୁ ଆଜି 70 ଲକ୍ଷ ମା ଆଜି ସଶକ୍ତ ହେଇଛନ୍ତି। ଆଉ ସବୁଠୁ ବଡ ଉଦାହରଣ ହେଲା ଆମ ପାଖରେ ଥିବା ଆମ ନେତ୍ରୀ ବାସନ୍ତୀ ଦିଦି ଆଜି ସଶକ୍ତ ହେଇଛନ୍ତି, ଆଜି ନେତ୍ରୀ ହେଇଛନ୍ତି। ଏଇଟା ହେଉଛି ସବୁଠୁ ବଡ ଉଦାହରଣ ଯେ ଆମକୁ ସେ ସଶକ୍ତ କରିଛନ୍ତି, ଆମକୁ ସେ ଆଗକୁ ବଢେଇବା ପାଇଁ ଚେଷ୍ଟା କରିଛନ୍ତି, ଆଗକୁ ମଧ୍ୟ ବଢଉଛନ୍ତି। ବକ୍ତବ୍ୟକୁ ଶେଷ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ରାଜୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏତେ ମୂଲ୍ୟବାନ ସମୟ ଦେଇ ଆଜି ଏ ସମାବେଶକୁ ସଫଳ କରିଛନ୍ତି ଏବଂ ସେଇ ମୁହୂର୍ତ୍ତ ଆଜି ପହଞ୍ଚି ଯାଇଛି ଯାହା ପାଇଁ ଆମେ ଏତେ ସମୟ ଧରି ଅପେକ୍ଷା କରୁଥିଲୁ। ଆମର ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ତଥା ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
ଆଜି ମହିଳା ଦିବସ ଅବସରରେ ଯେଉଁଟାକି ଆମେ ପାଳନ କରୁଛେ, ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁଟା ଆମର ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ଯେଉଁଟା ଥିଲା, ଆମେ ଓଡ଼ିଶାରେ ରାଜ୍ୟରେ ଆମର ମହିଳା ଦିବସ ପାଳନ କରୁଛେ 9 ତାରିଖରୁ 17 ତାରିଖ। ମାନେ କେମିତି ଆହୁରି ଅଗ୍ରଗତି କରିବେ, ମା ମାନେ କେମିତି ଆହୁରି ସ୍ୱାବଲମ୍ବୀ ହେବେ, ସମସ୍ତ ମା ମାନଙ୍କୁ ଏହି ଆମର ରାଜ୍ୟସ୍ତରୀୟ ମହିଳା ଦିବସ। ଆଉ ଗୋଟିଏ ଜିନିଷ ଜାଣିକି ଖୁସି ଲାଗିଲା ଯେ ସେ ଠାକୁରମୁଣ୍ଡାରେ ତାଙ୍କର ବାଲ୍ୟ ଜୀବନ ଅତିବାହିତ କରିଛନ୍ତି। ଠାକୁରମୁଣ୍ଡାରେ ସେ ପାଠ ପଢି ନନ୍ଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଦିଲୀପ ସାହୁ ମହୋଦୟ ଅଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ବ୍ରେନରୁ, ତାଙ୍କ ମାନସରୁ ଜନ୍ମ ନେଇଥିବା ମିଶନ ଶକ୍ତିର ମା ମାନେ ସମସ୍ତେ। ଆଜି ସେଇ ମା ମାନେ, ଯୋଉ ମା ମାନେ କେବେ ବି ଆଗ ଧାଡ଼ିକୁ ଆସିବା କଥା ଚିନ୍ତା କରିନଥିଲେ କିମ୍ବା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କଥା ଚିନ୍ତା କରିନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 3 ଲକ୍ଷ ଟଙ୍କାର ବିନା ସୁଧରେ ଯୋଉ ଲୋନଟି ମିଳୁଥିଲା, ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଛନ୍ତି, ଯୋଉଟାକି ଆପଣମାନେ 1% ଯୋଉ ସୁଧ ଦେଲା ପରେ ପୁଣି ଆଉ ଥରେ ଫେରସ୍ତ ପାଉଛନ୍ତି। ତେଣୁ ଆପଣମାନେ 0% ଇଣ୍ଟରେଷ୍ଟରେ ସେ ପଇସାଟି ଆପଣମାନେ ପାଇବେ। ଆଉ ଗୋଟିଏ କଥା ହଉଛି, ଏଠି ଯୋଉ ମା ଓଡ଼ିଶାର ଉପାନ୍ତ ଅଞ୍ଚଳରେ ରହୁଛି, ଯୋଉ ଜଙ୍ଗଲ ଭିତରେ ଏରିଆର ମା ମାନେ ମଧ୍ୟ ଆଜି କୋରାପୁଟକୁ ଯଦି ଆମେ ଚିନ୍ତା କରିବା, ତୁଳନାରେ ମୟୂରଭଞ୍ଜ କିଛି ନୁହଁ, ସେମାନେ ଆହୁରି ଜଙ୍ଗଲ ଭିତରେ ତାଙ୍କର ସେଇଠିକାର ମା ମାନେ କୋଟି କୋଟି ଟଙ୍କାର ବିଜନେସ୍ କରୁଛନ୍ତି ଆଜି। ତ ମା ଆଗକୁ ବଢିବେ। ଆମର ଯେତିକି ମା ମାନେ ଅଛନ୍ତି, ଆମେ ଯଦି ସମସ୍ତେ ଚିନ୍ତା କରିବା, ଆଜି ଏଇ ମହିଳା ଦିବସରେ ଆମେ ସଂକଳ୍ପ ନେବା ଯେ ଆମର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ 2001 ମସିହାରେ ସିଏ ଆମର ଓଡ଼ିଶାର ଶାସନ ଭାର ନେଲେ, ତା ପୂର୍ବରୁ ଯୋଉ ବିରାଟ ସାଇକ୍ଲୋନ ହେଇଥିଲା, ଯୋଉ ସମୁଦ୍ର ପାଣି ମାଡ଼ି ଆସିଲା, ପୁରା 3-4ଟା ଜିଲ୍ଲା ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା। ସେଇ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାପରେ 2,30,000 କୋଟି ଟଙ୍କାର ବଜେଟ କରିଛନ୍ତି। ତାହେଲେ ଚିନ୍ତା କରନ୍ତୁ, ସେ ସମୟର 11,000, ଆଜି 2,30,000 କୋଟି। ତାହାରି ଫଳସ୍ୱରୂପ ମା ମାନେ କେମିତି ଆହୁରି ଆଗକୁ ବଢନ୍ତୁ, ତାର ପାଇଁ ସ୍ୱତନ୍ତ୍ର ଭାବରେ ଯୋଉ ମିଶନ ଶକ୍ତିର ବିଭାଗ ହେଲା, ସେଇ ମିଶନ ଶକ୍ତିର ବିଭାଗରେ ଏଇ ବର୍ଷ ବଜେଟରେ 2554 କୋଟି ଟଙ୍କାର ବଜେଟ ହେଇଛି ସ୍ପେଶାଲି ମା ମାନଙ୍କ ପାଇଁ। ତାରି ଭିତରେ ମା ମାନେ କେମିତି ଆହୁରି ଆଗକୁ ବଢିବେ, ମା ମାନେ କେମିତି ଏଇ ଛୋଟିଆ ମୋଟିଆ ଯୋଉ ରହୁଛନ୍ତି, ଯେତିକି ଆମର ଅଫିସିଆଲ କେଡର, ସମସ୍ତେ କେମିତି ଠିକ ସମୟରେ ତାଙ୍କର କାର୍ଯ୍ୟ ନିର୍ବାହ ସେମାନେ କରିପାରିବେ ଏବଂ ଘରକୁ ଫେରିକି ଆରାମରେ ତାଙ୍କର ପରିବାର ପାଇଁ ଟାଇମ ଦେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳାଉଛନ୍ତି, ତାଙ୍କର ଯୋଉମାନେ ସହଭାଗିତା ଅଛନ୍ତି, ଯୋଉ ମା ମାନେ ଏସ୍ଏଚଜିର ମା ମାନେ, ସେଇମାନେ କେମିତି ତାଙ୍କର ଠିକ ସମୟରେ ଘରକୁ ପହଞ୍ଚି ପାରିବେ, ଘରର ଛୁଆ ପିଲାମାନଙ୍କ ପାଇଁ ଟାଇମ୍ ଦେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗତ 2 ତାରିଖ ଦିନ ସାଇକେଲ ଦେବାର ବ୍ୟବସ୍ଥା ଏବଂ ସାଇକେଲ ତାଙ୍କୁ ଦିଆହେଲା, ରୂପାନ୍ତରୀକରଣ କରାଗଲା। ସେଇଠି ଯେଉଁମାନେ ବର୍ତ୍ତମାନ ପାଠ ପଢୁଛନ୍ତି ବା ଯେଉଁମାନେ ସେ ସ୍କୁଲକୁ ଯାଉଛନ୍ତି, ସେମାନେ ଖୁସିର ସହିତ ଗୋଟେ ସୁନ୍ଦର ମାହୋଲ ପାଇଛନ୍ତି ଏବଂ ଆଧୁନିକ ଯୋଉ ବ୍ୟବସ୍ଥା ପାଇଛନ୍ତି, ଯୋଉଟାକି ପ୍ରାଇଭେଟ ସ୍କୁଲରେ ମଧ୍ୟ ରହୁଛି। ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ଆମର ଯୋଉ ମେଡିକାଲ ଗୁଡ଼ିକ ଅଛି, ସେଇ ମେଡିକାଲ ଗୁଡ଼ିକର ମଧ୍ୟ ରୂପାନ୍ତରୀକରଣ ହେବାକୁ ଯାଉଛି। ଆପଣମାନେ ବହୁତ ଶୀଘ୍ର ଯୋଉ ପ୍ରାଇଭେଟ ହସ୍ପିଟାଲ ଯୋଉ ଦେଖୁଛନ୍ତି ସୁନ୍ଦର ଚକାଚକ ଭଳିଆ, ଠିକ ସେଇଭଳି ଆମର ସରକାରୀ ଡାକ୍ତରଖାନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ତାର ରୂପାନ୍ତରୀକରଣ। ଏବଂ ଆଉ ଗୋଟିଏ କଥା ରହୁଛି ଯେ ଆମର ଯୋଉ ଡାକ୍ତରମାନଙ୍କ ରହିଲା, ଆଗରୁ ପ୍ରତ୍ୟେକ ବର୍ଷ ମେଡିକାଲ କଲେଜରୁ ଯୋଉ ସଂଖ୍ୟାରେ ବି ଡାକ୍ତର ବାହାରୁଥିଲେ, ସେ ଡାକ୍ତରଙ୍କର ସଂଖ୍ୟା ବହୁତ କମ ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ କରିଛନ୍ତି, ତେଣୁ ଏଇ ବର୍ଷ ଆପଣମାନେ ଏଇ 23 ମସିହା ପରଠାରୁ ପ୍ରତ୍ୟେକ ହସ୍ପିଟାଲରେ ଡାକ୍ତରମାନଙ୍କର ଫିଲ୍ଅପ୍ ହେବା ଆପଣମାନେ ଦେଖିବେ ଏବଂ ଭଲ ସ୍ୱାସ୍ଥ୍ୟ ସେବା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ଉନ୍ନତିର ସ୍ରୋତ ବା ଏଇ ଡେଭଲପମେଣ୍ଟର ଯୋଉ ସୁଅ ଆଗକୁ ଆଗକୁ ବଢେଇ ଚାଲିଛନ୍ତି, ତାରି ଫଳସ୍ୱରୂପ ଆମର ଯୋଉ ଛୁଆମାନେ ସ୍କୁଲରେ ପାଠ ପଢୁଛନ୍ତି ଏବଂ ତାଙ୍କର ଯୋଉ ଷ୍ଟାଇପେଣ୍ଡ ସବୁ ଅଛି, ସେ ଷ୍ଟାଇପେଣ୍ଡ ବାବଦକୁ ମଧ୍ୟ ଏବେ ପ୍ରତ୍ୟେକ ଛୁଆ 3500 ଟଙ୍କା ପୁଣି ବଜେଟ ପରେ ପୁଣି ଆଉ ସେମାନେ ଅଧିକ ଟଙ୍କା ପାଇବେ, ଯୋଉଟାକି ସେମାନେ 2600 ଟଙ୍କା ପାଉଥିଲେ। ପ୍ରତ୍ୟେକ ଜିନିଷରେ ଧୀରେ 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 ଆମର ଓଡ଼ିଶାରେ ଯେତିକି ବି ଜନସାଧାରଣ ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ କେମିତି ସୁନ୍ଦର ଭାବରେ, ସମସ୍ତଙ୍କୁ କେମିତି ବଢିଆ ବିଭିନ୍ନ ସୁବିଧା ସୁଯୋଗ ସବୁ ମିଳିବ ଏବଂ ତା ସହିତ ମା ମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ସବୁ ସାମିଲ ହେଇକି ତାଙ୍କର କାମ କରିପାରିବେ। ଆପଣଙ୍କର ଫିସାରୀ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ହର୍ଟିକଲଚର ପର୍ଯ୍ୟନ୍ତ ମା ଯଦି ସଶକ୍ତ ହେଇଯାଉଛି, ମା ଯଦି ଡେଭଲପ କରୁଛି, ମାର ଯଦି ଆର୍ଥିକ ଡେଭଲପ ହଉଛି, ତାହେଲେ ନିଶ୍ଚିତ ଭାବରେ ଦେଶର ମେରୁଦଣ୍ଡ ମଧ୍ୟ ଆହୁରି ସୁଦୃଢ଼ ହେବ ଏବଂ ଦେଶ ମଧ୍ୟ ଆହୁରି ସଶକ୍ତ ହେବ। ଆଜି ଯୋଉ ମା ମାନେ ବି କେବଳ ଘର ସମ୍ଭାଳୁଥିଲେ, ସେଇ ମା ମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ, ଆଜି ୱାର୍ଡ ମେମ୍ବରରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ତାପରେ ବିଧାନସଭାରୁ ଆରମ୍ଭ କରିକି ଲୋକସଭା, ରାଜ୍ୟସଭା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର ଯୋଉ ପରମ୍ପରା ରହିଛି, ସ୍ପେଶାଲି ଆଦିବାସୀ ମାନଙ୍କର ସଂସ୍କୃତି ପରମ୍ପରାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ତାକୁ ମଧ୍ୟ ଫୋକସ୍ ଦେଇ ଆପଣଙ୍କର ପରିଷଦ ମଧ୍ୟ ଏଠି ଗଠନ ହେଇଛି। ତେଣୁ ସମସ୍ତେ ଆସନ୍ତୁ, ଏଇ ମହିଳା ଦିବସ ପାଳନ ଅବସରରେ ଗୋଟେ ସଂକଳ୍ପ ନେବା ଯେ ଆମେ ଯୋଉମାନେ ବି ଅଛେ ଓଡ଼ିଶାର 4.5 କୋଟି ଜନତା, ଆମମାନଙ୍କୁ ସମସ୍ତଙ୍କୁ ଯୋଉ ଉନ୍ନତିର ସ୍ରୋତରେ, ଡେଭଲପମେଣ୍ଟ ସୁଅରେ ସମସ୍ତଙ୍କୁ ସାମିଲ କରିକି ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଆମେ ସମସ୍ତେ ସେଇଥିରେ ସାମିଲ ହେବା ଏବଂ ପୁଣି ଆଉ ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହିଁବା ଯେ ଆମେ ଆହୁରି କେମିତି ଆଗକୁ ବଢିବା ମା ମାନେ, ଏବଂ ଜଣେ ଜଣେ ମା ଗୋଟେ ଗୋଟେ ତାଙ୍କ ଗ୍ରୁପର
ଭାଇ। ନାଇଁ, ଆମର ଏଇ ଦିଦିମାନେ କହୁଛନ୍ତି ଟିକେ ପଦେ ଦି ପଦ ଭାଷାରେ ଟିକେ କହିଦିଅନ୍ତୁ।
ମା ମାନେ ସମସ୍ତେ ଗୋଟେ କ୍ଷୁଦ୍ର ଉଦ୍ୟୋଗୀ ସହିତ ଗୋଟେ ମଧ୍ୟମ ଉଦ୍ୟୋଗୀ କେମିତି ହେବା, ଗୋଟେ ମିନି ଛୋଟିଆ ଛୋଟିଆ କମ୍ପାନୀ କେମିତି କରିପାରିବା, ସେ ଦିଗରେ ଆମେ ଆଗକୁ ନିଶ୍ଚିତ ଭାବରେ ବଢିବା। ସମସ୍ତେ ଆସନ୍ତୁ ସଂକଳ୍ପ ନେବା। ଆଜିର ଏହି ଶୁଭ ମୁହୂର୍ତ୍ତରେ ସମସ୍ତେ ଆବଶ୍ୟକତା ସଂକଳ୍ପ ନେବାର ଯେ ଆମେ ନବୀନ ପଟ୍ଟନାୟକ ଲାଗି ତ ତିସିଂ ନେନ୍ ତକ କୁ ବେଟା କରା। ଯଦି ହୁନା ନବୀନ ପଟ୍ଟନାୟକ କା ମୁଖ୍ୟମନ୍ତ୍ରୀ କନେ, ତାହେଲେ ହୁଏତ ଆବୁ ନେନ୍ ସମ୍ମାନ କାବୁ ନାମା କରା। ଇନା ମେନ୍ତେ ତାବୁ ହାଗା କ ଯେତେ ବି ମେନା ଆବୁ ଆଦିବାସୀ କ ହୋ ସାନ୍ତାଳ, ମୁଣ୍ଡା, ମାଲି ଯେତେ ବି ଆରମ୍ଭ କର, ଯେତେ ବି ହୋ ହାଗା କ ତାବୁ ମେନା को सबे ମିଶି କେନେତେ ଆବୁ ମାନତାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେକିଏ जो ଆୟାର ପାତେ ସେନେତିଆ ହୁରା କେ କୁଦୁ के हुए। ଇନା ଲାଗି ତେ ତାବୁ ଆବୁ ମାନ को ଆକିନ लो तबु ସେନ ମିଡ଼ିଆ ଆକିନେ ତୀରେ ସାବାକାନ ଆୟାର ପାତ ସେନିଆ ଇନା ଆବୁ ସବିନ କଲ ଦିକୁ କୁଲା ମିଶି के ମିଟ के लेके तबु ସେନିଆ ଆବୁ ଜୁଇଲା ଚାନା ପାରବା କାବୁ ତାଇନେ ଜୁଇଲା କାବୁ ଚାନା ବିନା ଆକଲ ଆୟାର ପାତ के ସେନିଆ। ଇନା ମତେ ତାବୁ ଯେତେ ବି ହୁଜୁଏ କେନେ ସବେ ସମସ୍ତଙ୍କୁ ମୁଁ ଶେଷରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ଏକତ୍ରିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡେଭଲପମେଣ୍ଟର ସୁଅ, ଯୋଉ ଉନ୍ନତିର ସ୍ରୋତ, ସେଥିରେ ସମସ୍ତେ ସାମିଲ ହେବା ଏବଂ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଏବଂ ସାରା ବିଶ୍ୱ ଯେମିତି ବିଭିନ୍ନ ପୁରସ୍କାର ଦଉଛି, ସବୁ ପୁରସ୍କାର ଭିତରେ, ସବୁ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର। ସେଇଭଳିଆ ଆମେ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମେ ମୁଖ୍ୟମନ୍ତ୍ରୀ ରୂପରେ ଦେଖାଇବା ପାଇଁ ଚାହିଁବା। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସବେଲକ।
ଜୋରଦାର କରତାଳି ଏବଂ ହୁଳୁହୁଳି ଆମ ମାନ୍ୟବର ମନ୍ତ୍ରୀ ଏବଂ ତଥା ବିଧାୟକ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ପାଇଁ। ଜୋରଦାର ମା ମାନେ ସମସ୍ତେ ଜୋରଦାର କରତାଳି ହେବା ଦରକାର।
ଜାଗିଛି ଓଡ଼ିଆ ଆଜି ଦେଖି ନୂଆ ଦିଶା। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ପୂରଣ ହେଇଛି ସବୁ ଆଶା ଆଉ ଭରସା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଆସୁ ବାତ୍ୟା ଆସୁ ପବନ, ସାହା ହୁଏ ଆମ ନବୀନ। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ଗରିବଙ୍କ ମୁହଁରେ ଭାତ, ସଭିଏଙ୍କ ମୁଣ୍ଡକୁ ଛାତ। ଡରୁଛି ବିରୋଧୀ ଆଉ କରୁଛି ଈର୍ଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ